ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତଥର ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଓ ଯମଜ ସଂଖ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ କେତେ ଗୁଡ଼ିଏ ପ୍ରଶ୍ନାବଳୀର ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ମୌଳିକ ଗୁଣନୀୟକ, ପରସ୍ପର ମୌଳିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା ଏ ସମ୍ପର୍କିତ ଆଲୋଚନା କରିବା ସଙ୍ଗେ ସଙ୍ଗେ ଆଉ କେତେ ଗୁଡ଼ିଏ ପ୍ରଶ୍ନାବଳୀର ମଧ୍ୟ ସମାଧାନ କରିବା ଏବଂ ଯାହାକି ଆମର ନବୋଦୟ ଶିକ୍ଷାର୍ଥୀମାନଙ୍କ ପାଇଁ, ପରୀକ୍ଷାର୍ଥୀମାନଙ୍କ ପାଇଁ ଯଥେଷ୍ଟ ସହାୟକ ହେବ। ତା ସହିତ ଷଷ୍ଠ, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହା ସହାୟକ ହେବ। ଏଣୁ ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକ, ଶିକ୍ଷକ ସମସ୍ତେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଏଇ ପିଲାମାନଙ୍କ କାମରେ ଏହାକୁ ଲଗାନ୍ତୁ, ଏହା ମୋର ଇଚ୍ଛା। ଏଣୁ ଆମେ ଡେରି ନକରି ସାଙ୍ଗେ ସାଙ୍ଗେ ଆରମ୍ଭ କରିବା ଆମର ସେଇ କାର୍ଯ୍ୟକ୍ରମ। ଦେଖ ପିଲାମାନେ, ଏବେ ଆମେ ମୌଳିକ ଗୁଣନୀୟକ ସମ୍ପର୍କିତ ଯେଉଁ ଆଲୋଚନାଟି କରିବାକୁ ଯାଉଛେ, ଏଣୁ ଆମେ ପ୍ରଥମେ ଗୋଟିଏ ଏଠି ପ୍ରଶ୍ନଟିଏ ଦିଆଯାଇଛି, 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ ତାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଏଣୁ ପ୍ରଥମ କଥା ହେଉଛି, ଆମେ ତାକୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମେ ଜାଣିଛେ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ଏଣୁ 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ଏଣୁ 1000କୁ ଆମେ କ'ଣ କରିବା ନା ମୌଳିକ ଗୁଣନୀୟକମାନଙ୍କ ଦ୍ୱାରା ବିଶ୍ଳେଷଣ କରିବା। ଆମେ ଯୌଗିକ ଗୁଣନୀୟକରେ ବିଶ୍ଳେଷଣ କରିବା ନାହିଁ। ଏଣୁ ତୁମେ ମୌଳିକ ଗୁଣନୀୟକ ଗୁଡ଼ିକୁ ଜାଣିଛ, ଗତଥର ଆମେ ଆଲୋଚନା କରିଥିଲେ। ଏଣୁ ଏଇ 1000କୁ ଆମେ ବର୍ତ୍ତମାନ ବିଶ୍ଳେଷଣ କରି କରି ଯିବା। ଅର୍ଥାତ୍ ଆମେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 2। 2ରେ ଯଦି ଆମେ ଭାଗ କରିବା, ତାହେଲେ ପିଠି ପାଇବା କେତେ? 500। ତାପରେ 2ରେ ଭାଗ କଲେ ପାଇବା 250। ତାପରେ 2ରେ ଭାଗ କଲେ ପାଇବା କେତେ? 125। ଏବଂ ତାପରେ 2ରେ ଭାଗ କଲେ, ତାପରେ ଆମେ ଆଉ 2ରେ ଭାଗ କରିପାରିବା କି? ଏଠି 5 ଅଛି, 2ରେ ଭାଗ କରିହେବ ନାହିଁ। ଏଣୁ ଆମେ 3ରେ ଭାଗ କରିହେବ ନାହିଁ। ଏଣୁ ଆମେ 5ରେ ଭାଗ କଲା। ତାହେଲେ 5ରେ ଭାଗ ପାଇଲେ କରିବା ଆମେ କେତେ? 25। ଏବଂ ତାପରେ 5ରେ ଭାଗ କରିବା, ତାହେଲେ 5ରେ ଭାଗ କରି ପାଇଲେ ବା ପାଇବା ଏଠି 5। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଯଦି ୟାକୁ ଲେଖିବା, ତାହେଲେ 1000 ସମାନ 2 ଗୁଣନ 2, ଦୁଇଟା 2 ଲେଖି ସାରିଲେଣି, ତାପରେ ଆଉ ଗୋଟେ 2 ହେଲା, ତାପରେ ଆସୁଛି 5, ତାପରେ 5, ତାପରେ 5, ହଁ ନା ନାହିଁ? 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା କେତେ? 40, 40 ପଞ୍ଚା 200, 200 ପଞ୍ଚା 1000। ଏଣୁ ଏଠି ଆମକୁ ବୁଝିବାକୁ ପଡ଼ିବ, ଯେଉଁ 1000 ଏଠି ଆମେ ନେଇଛେ, ଏ 1000 ସହିତ ଇଏ 1000 ସହିତ ଇଏ ଯେମିତି ସମାନ ହେବା ଦରକାର। ଏଣୁ ଏଠି ଆମେ 1000 ଯେଉଁ ନେଇଛେ, ସେଇ 1000ର 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5, ଏଇ ଯେଉଁ ବିଶ୍ଳେଷଣଟି ଆମେ ଏଠି କଲେ, ସେଇଥିରୁ ଆସିଲା ଏ ସଂଖ୍ୟା ଗୁଡ଼ିକ ଆମେ ବିଶ୍ଳେଷଣ ଆକାରରେ ପାଇଲେ। ଏଣୁ ସବୁବେଳେ ତୁମେ ମନେ ରଖିବ ଯେ ମୌଳିକ ଗୁଣନୀୟକ ଆମେ କାହାକୁ କହିବା ନା ଯେତେବେଳେ ଗୁଣନୀୟକ ଗୁଡ଼ିକ କ'ଣ ହେଇଥିବ, ସବୁବେଳେ ମୌଳିକ ସଂଖ୍ୟା ହେଇଥିବ। ଏଣୁ ଆମେ ସବୁବେଳେ ପ୍ରତି ଦୃଷ୍ଟି ଦେବା ଦରକାର ଯେ ଏଠି ଆମେ 1000 ଏଠି ନେଇଛେ ଏବଂ ୟାର ଫଳ ମଧ୍ୟ ହେଉଛି 1000। ତାପରେ ଏବେ ଆମେ ବୁଝିସାରିଲେ ମୌଳିକ ଗୁଣନୀୟକଟାକୁ କିଭଳି ଭାବରେ ବିଶ୍ଳେଷଣ କରିବାକୁ ପଡ଼େ। ଏଣୁ ଯେତେବେଳେ ତୁମକୁ ବିଶ୍ଳେଷଣ କରିବା ପାଇଁ ଦିଆଯିବ, ତୁମେ ସବୁବେଳେ ଲକ୍ଷ୍ୟ କରିବ ଯେ ଆମେ ଗୁଣନୀୟକ ଯେତେବେଳେ ଭାଗ କରି କରି ଯାଉଛେ, ସେତେବେଳେ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। ବୁଝିଲେ? ତାହେଲେ ମୌଳିକ ଗୁଣନୀୟକ ଏବଂ ଏହାର କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଆମେ ଯେତେବେଳେ ସେଗୁଡ଼ିକୁ ଆଲୋଚନା କରିବା, ତୁମେ ମଧ୍ୟ ଜାଣିପାରିବ। ଆଉ କେତେ ଗୁଡ଼ିଏ ଛୋଟିଆ କଥା ମୁଁ ଟିକେ ତୁମକୁ ଖାଲି ମନେ ପକାଇ ଦେଉଛି, ଯେଉଁଟା ଗୁଣନୀୟକ ସମ୍ପର୍କିତ, ତାର ଧର୍ମ ସମ୍ପର୍କିତ ସମ୍ପୃକ୍ତ। ଏଣୁ ସେଗୁଡ଼ିକ ମଧ୍ୟ ଆମେ ଦୃଷ୍ଟି ଦେବା ଦରକାର। ସେଠି ହେଉଛି କ'ଣ ନା ପରସ୍ପର ମୌଳିକ ସଂଖ୍ୟା। ଏବେ ଜାଣିଲ ମୌଳିକ ଗୁଣନୀୟକ, ବାକୁ ମଧ୍ୟ ଆମେ କହୁଛେ ଉତ୍ପାଦକ ବୋଲିକିରି, ବୁଝିପାରିଲ? ତାହେଲେ ଆମେ ଏବେ ଆସିବା ପରସ୍ପର ମୌଳିକ ସଂଖ୍ୟା। 4 ଓ 9ର ଗୁଣନୀୟକ ଗୁଡ଼ିକ କିଏ କିଏ ନା ତୁମେ ଜାଣିଛ, 4ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, ତାପରେ 4, ଏଇଟା ତୁମେ ଆଗରୁ ଜାଣିଛ। ତାପରେ 9ର ଗୁଣନୀୟକ ଗୁଡ଼ିକ କିଏ କିଏ ନା 1, 3 ଏବଂ ତୁମେ ନିଶ୍ଚିତ କହିବ ତାପରେ ହେଉଛି କିଏ? 9। ତାପରେ ତାହେଲେ ଆଉ ଗୋଟିଏ ସଂଖ୍ୟା ଆମେ ନେଇଛେ ଏଠି। ଦୁଇଟା କାମ କରିସାରିଲା ପରେ କାମ କରି କରି ଆମେ ଶିଖିବା ଯେ ତା ପରବର୍ତ୍ତୀ ସଂଖ୍ୟାଟି ଆମେ ନେଇଛେ କ'ଣ ନା 6 ଏବଂ 7ର ଗୁଣନୀୟକ ନିର୍ଣ୍ଣୟ କର। ତାହେଲେ 6 ଆଉ 7ର ଗୁଣନୀୟକ କିଏ କିଏ ନା 6ର ଗୁଣନୀୟକ ଗୁଡ଼ିକ କିଏ କିଏ ନା 1, ତୁମେ ନିଶ୍ଚୟ କହିବ 1, 2, କାରଣ 2 3 6, ତାପରେ 3, ଆଉ ଗୋଟେ ହେଲା 6। ସେମିତି 7ର ଗୁଣନୀୟକ, 7 ଗୋଟେ ମୌଳିକ ସଂଖ୍ୟା, ତୁମେ ଆଗରୁ ଜାଣିଛ। ଏଣୁ 7 ଯେହେତୁ ମୌଳିକ ସଂଖ୍ୟା, 1 ଏବଂ 7। ତାହେଲେ ଏଇ ଯେଉଁ ଆଲୋଚନାକୁ ଆମେ ଲକ୍ଷ୍ୟ କଲେ, 4 ଓ 9ର ସାଧାରଣ ଗୁଣନୀୟକ ନେଲେ ଏବଂ 6 ଏବଂ 7ର ଗୁଣନୀୟକ ନେଲେ। ଏଠି 4 ଓ 9ର ସାଧାରଣ ଭାବରେ କିଏ ଗୁଣନୀୟକ ରହୁଛି? ଏଠି 1, 2, 4, ଏଠି 1, 3, 9। ତାହେଲେ ଉଭୟରେ କିଏ କିଏ ଅଛନ୍ତି? ଉଭୟରେ କେବଳ ଏଠି 1 ଅଛି, ଆଉ କେହି ନାହାନ୍ତି। ବୁଝିପାରିଲ? କିନ୍ତୁ ଦ୍ୱିତୀୟ କଥାଟି ଯେତେବେଳେ ଆମେ ଆସୁଛେ 6 ଏବଂ 7ର ଗୁଣନୀୟକ କଥା, ସେଠି କିଏ କିଏ ଅଛନ୍ତି ନା 1, 2, 3, ସରି, 6 ଏବଂ 7ରେ 1, 2, 3, 6, ଏଠି ଅଛି 1, 7। ତାହେଲେ ସାଧାରଣ ଭାବରେ କିଏ ଅଛି? ଅର୍ଥାତ୍ ଉଭୟରେ କିଏ ଅଛି? ଉଭୟର ଗୁଣନୀୟକ ଗୁଡ଼ିକରେ କିଏ କିଏ ଅଛି? 6 ଓ 7ର ଉଭୟର ଗୁଣନୀୟକ କିଏ କିଏ ଅଛି ନା 1, କେବଳ ସେଇ 1। ଏଣୁ ଏଇ ଯେଉଁ ଆମେ ପ୍ରଥମଟି ଯେଉଁଠି ଆଲୋଚନା କରି ଦେଖିଲେ, ସେଥିରେ ସାଧାରଣ ଗୁଣନୀୟକ କିଏ ନା ସେଇ 1। ଏଇ ଯେଉଁ 4 ଓ 9ର ସାଧାରଣ ଗୁଣନୀୟକ ହେଉଛି 1 ଏବଂ ଏଠି 1 ଏବଂ 6 ଏବଂ 7ର ଗୁଣନୀୟକ ମଧ୍ୟ ହେଉଛି, ସାଧାରଣ ଗୁଣନୀୟକ ହେଉଛି 1। ଏଣୁ ଏଇ ଆଲୋଚନା ଆମେ ଯେଉଁ ଜାଣୁଛେ ଯେ 9 ଏବଂ ଇଏ 4 ଆଉ 9ର ସାଧାରଣ ଗୁଣନୀୟକ ହେଉଛି କିଏ? 1। ବୁଝିହେଲା ପିଲାମାନେ? ଏଣୁ ଆମେ ଯେଇ ଯେଉଁମାନଙ୍କର ସାଧାରଣ ଗୁଣନୀୟକ ହେଉଛି 1, ସେମାନଙ୍କୁ ଆମେ କହୁ ପରସ୍ପର ମୌଳିକ ସଂଖ୍ୟା। ବୁଝିହେଲା? ତାହେଲେ ସେଇଭଳି ତୁମେ ଦେଖ, ଏଠି ଆଉ ଯେଉଁ 6 ଏବଂ 7ର ସାଧାରଣ ଗୁଣନୀୟକ ମଧ୍ୟ ହେଉଛି କିଏ? 1। ବୁଝିପାରିଲ? ତାହେଲେ ଏଇ ଯେଉଁ ସାଧାରଣ ଗୁଣନୀୟକ ଆସୁଛି 1, ଏଣୁ ଏଇଠି ଆମେ ନେବା ଯେ ଏହିପରି ଯୋଡ଼ି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖିବ, ଯେମିତି 6 7 ଏବଂ 4 9, ସେଇଭଳି ଅନେକ ଯୋଡ଼ି ମଧ୍ୟ ଆସିବ। ଏଣୁ ଏଇଭଳି ଯୋଡ଼ି ଗୁଡ଼ିକୁ କୁହାଯାଏ କ'ଣ ନା ପରସ୍ପର ମୌଳିକ ସଂଖ୍ୟା। ଏଇଟା ତୁମକୁ ବୁଝିବା ପାଇଁ ମୁଁ କେବଳ ମନେ ପକାଇଦେଲି ଏବଂ ତୁମର ମଧ୍ୟ ଏଇଟା ଆବଶ୍ୟକ ପଡ଼ିପାରେ। ତାପରେ ଆମେ ଆସିବା ଆଉ ଗୋଟିଏ ଛୋଟିଆ ଆଲୋଚନାଟିଏ। ସେଇଭଳି କେତୋଟି ଆଲୋଚନା ତୁମକୁ ବୁଝିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଦେଖ, ଏଠି 6ର ଗୁଣନୀୟକ ଗୁଡ଼ିକ ହେଲା। ତାହେଲେ ପରିପୂର୍ଣ୍ଣ ସଂଖ୍ୟା ସମ୍ପର୍କିତ ଆଲୋଚନା ପୂର୍ବରୁ ଆମେ ଏଠି ଦେଖିବା 6ର ଗୁଣନୀୟକ ଗୁଡ଼ିକ କିଏ କିଏ ନା ତୁମେ ଜାଣିଛ 6ର ଗୁଣନୀୟକ କିଏ ନା 1, ତାପରେ 2, ତାପରେ 3, ତାପରେ କିଏ? 6 ନିଜେ। ତାହେଲେ ଏଇ ଯେଉଁ ସେମାନଙ୍କର ଏଇ ଯେଉଁ 6ର ଯେତେ ଗୁଡ଼ିଏ ଗୁଣନୀୟକ ଅଛି, ତାର ଯୋଗଫଳ କେତେ ହେବ ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 6, ଅର୍ଥାତ୍ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6। ତାହେଲେ ଆମେ କେତେ ପାଇଲେ? କେତେ ପାଇଲେ ପିଲାମାନେ? ନିଶ୍ଚିତ ରୂପେ 3 3 6 6 କେତେ ହେଲା? 12। ତାହେଲେ ଯେଉଁ ସଂଖ୍ୟାର, ଏଇଥିରେ ଆମେ ଗୋଟେ ସିଦ୍ଧାନ୍ତୀକରଣ କରୁଛେ ଯେ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। କି ସଂଖ୍ୟା କୁହାଯାଏ ପିଲାମାନେ? ଠିକ୍ ଭାବରେ ମନେ ରଖ, ଏଇଟା ହେଉଛି କି ସଂଖ୍ୟା? ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ମାନେ ବୁଝିଗଲ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ଦେଖ ପିଲାମାନେ, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ଅଛି, 3 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ ହେବ। 3 ଅଙ୍କ ବିଶିଷ୍ଟ ନିମ୍ନତମ ଅର୍ଥ 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଏଣୁ ଅଭାଜ୍ୟ ଗୁଣନ କହିଲେ ମୌଳିକ ସଂଖ୍ୟା ଦ୍ୱାରା ବାହାରିଥିବା ଗୁଣନଖଣ୍ଡ। ଗୁଣନଖଣ୍ଡ କହିଲେ କେତେ ଗୁଡ଼ିଏ ସଂଖ୍ୟାକୁ ନେଇକରି, ଯେଉଁ କେତେ ଗୁଡ଼ିଏ ମୌଳିକ ସଂଖ୍ୟାକୁ ନେଇକି ଯେଉଁଟା ତିଆରି ହେଇଥିବ ଏବଂ ତା'ର 3 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତା'ର ମୂଲ୍ୟ ବାହାରୁଥିବ। ଆମେ ଜାଣିଛେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 100। ଏଣୁ ଆମେ ଏଇ 100 ମୂଲ୍ୟ ପାଇବା, କିନ୍ତୁ ଏଥିରେ ଯେଉଁ ଗୁଣନୀୟକ ଗୁଡ଼ିକ ଥିବ ସେଗୁଡ଼ିକ ନିଶ୍ଚିତ ରୂପେ ହେଇଥିବ କ'ଣ ନା ସେଗୁଡ଼ିକ ନିଶ୍ଚିତ ରୂପେ ଆମର ମୌଳିକ ସଂଖ୍ୟା ହେଇଥିବ, ଅର୍ଥାତ୍ ଅଭାଜ୍ୟ ସଂଖ୍ୟା ଅର୍ଥାତ୍ ମୌଳିକ ସଂଖ୍ୟା। ତାହେଲେ ଏଠି ଆମର ଦେଖ, ଏଠି ଆମର 4 ଅଛି, ଏଇଟା ଗୋଟେ ମୌଳିକ ସଂଖ୍ୟା ନୁହେଁ, ଏଣୁ ଏଇଠି ହେବନି। ତାପରେ ଏଇ କ୍ଷେତ୍ରରେ 6 ମଧ୍ୟ ଅଛି, 4 ଅଛି, ଏ ମଧ୍ୟ ହେବନି। ଏଣୁ ଆମେ ଶୀଘ୍ର କରିବା ପାଇଁ ଦେଖ, ଏଇଟା 2 ଗୁଣନ 2, 2 ଦୁଣେ 4, ପଞ୍ଚା 20, 20 ପଞ୍ଚା 100। ଏଣୁ ଏଇଠି ହେଉଛି ଆମର ଠିକ୍ ଉତ୍ତର, ସିଟି ହେଉଛି ଆମର ଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ଏଣୁ ତାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, କେଉଁ ଯୋଡ଼ି ସଂଖ୍ୟା ପରସ୍ପର ମୌଳିକ ନୁହେଁ? ତାହେଲେ ତୁମେ ଜାଣିଛ, ଯାହାର ସାଧାରଣ ଗୁଣନୀୟକ ହେଉଛି 1, ତାକୁ ଆମେ କହୁ ପରସ୍ପର ମୌଳିକ ସଂଖ୍ୟା। ଆମେ ଆଗରୁ ଆଲୋଚନା କରିସାରିଲେଣି। ଦେଖ ପିଲାମାନେ, ବର୍ତ୍ତମାନ 8 ଆଉ 9, ଏଠି ହେଉଛି 8ରେ ହେଉଛି କିଏ? 1 2 4 8। ସେମିତି 9ରେ ହେଉଛି 1 3 କେ 1 3 9। ଏଣୁ ଇଏ କେବେ ହେଲେ ହେବ ନାହିଁ, ଏଇଟା ହେବ ନାହିଁ। ତାହେଲେ ଏଠି ମଧ୍ୟ ସେ ଅଛି 14 ଏବଂ 21। ଏଣୁ 1 7 14 ହେଉଛି କେତେ? 1 7 ତାପରେ 14, 2 ତାପରେ 14, 1 2 7 14। ଏଣୁ ଇଏ ମଧ୍ୟ ହେବ ନାହିଁ, କାରଣ ଏଠି ଆସିବ 25ରେ ଆସିଲା ବେଳକୁ ଆସୁଛି 1 5 25। ଏଣୁ ସାଧାରଣ ଗୁଣନୀୟକ 1 ରହିଯାଉଛି, ଏଣୁ ଏଇଟା ହେବନି। ଆମର କହୁଛି କୌଣସି କେଉଁଟି ମୌଳିକ ନୁହେଁ। ତାହେଲେ ଏଇ କ୍ଷେତ୍ରରେ ଦେଖିବା, ତାହେଲେ ଏଠି ଅଛି କେତେ? 15। 15 ଗୁଣନୀୟକ ହେଉଛି 1 5 ତାପରେ କେତେ? 15। 25ରେ ହେଉଛି କେତେ? 1 ତାପରେ 5, ତାପରେ କେତେ? 25। ଏବଂ ଏଠି ମଧ୍ୟ ଆମେ ଗୋଟେ ଛାଡ଼ିଗଲେ ତିନିଟିଏ, 1, 5, 3, ତାପରେ 15। ଏଠି ହେଉଛି 1, 5, 25। ଏଣୁ ଏଠି ଦୁଇଟା ଗୁଣନୀୟକ ଯେହେତୁ ହେଇଯାଉଛି ସାଧାରଣ ଭାବରେ 1 ଆଉ 5, ଏଣୁକରି ଏଇଠି ହେଉଛି ଆମର ଠିକ୍ ଉତ୍ତର। ଏଇଟା ମୌଳିକ ଗୁଣନୀୟକ, ପରସ୍ପର ମୌଳିକ ନୁହେଁ। ବୁଝିଲା? ତାହେଲେ ଆମର ସିଟି ହେଉଛି ଠିକ୍ ଉତ୍ତର। ତାପରେ ଆଉ ଗୋଟେ ପ୍ରଶ୍ନକୁ ଆମେ ଯିବା। ସେଇଠି ହେଉଛି 2100ର ଅଭାଜ୍ୟ ଗୁଣନଖଣ୍ଡ ହେବ। ଅଭାଜ୍ୟ ଗୁଣନଖଣ୍ଡ କହିସାରିଲାଣି, ମୌଳିକ କଥା। ଏଣୁ ଏଠି ଆମର 2100ର ଅଭାଜ୍ୟ ଗୁଣନଖଣ୍ଡ କେତେ ହେବ? ଏଇଟା ମଧ୍ୟ ଆମର 2022 ମସିହାରେ ପ୍ରଶ୍ନଟି ପଡ଼ିଥିଲା। ଏଣୁ ଦେଖିବା ଏଠି, ତାହେଲେ ଆମେ ଟିକେ ଚାଲାକ ହେବାକୁ ପଡ଼ିବ ଏବଂ ଶୀଘ୍ର କରିବାକୁ ଚାହିଁଲେ ଆମେ ଦେଖିବା ଯେ କେଉଁଥିରେ ଏଇ ଯେଉଁ ଗୁଣନଖଣ୍ଡ ଗୁଡ଼ିକ ଦେଇଛି, କେଉଁଥିରେ ଅଭାଜ୍ୟ ସଂଖ୍ୟା ସବୁଗୁଡ଼ିକ ଅଛି। ମୁଁ ତୁମକୁ ଆଗରୁ କହିସାରିଲିଣି। ତାହେଲେ ଏଠି ଅଭାଜ୍ୟ ସଂଖ୍ୟା ଏଇଟା 15ଟା ଅଭାଜ୍ୟ ସଂଖ୍ୟା ନୁହେଁ, ଏଣୁ ଇଏ ହେବନି। ଏଠି ଦେଖ, ଏଠି ଅଛି ସବୁଗୁଡ଼ିକ ଅଭାଜ୍ୟ ସଂଖ୍ୟା। ତାପରେ ଏଠି କିନ୍ତୁ ଏଇଟା ବି ହେବନି, କାରଣ ଏଠି ଅଛି ଗୋଟେ 6ଟା ରହିଯାଇଛି ଗୋଟେ ଭାଜ୍ୟ ସଂଖ୍ୟା, ଅର୍ଥାତ୍ 6ଟା ମୌଳିକ ସଂଖ୍ୟା। ଏଣୁ ଏଇଟା ମଧ୍ୟ ହେବନି। ଏଣୁ ଏଇଠିକି ଆମେ ବାଛିବା ଏବଂ ଆକୁ ପରୀକ୍ଷା କରିବା ଯେ ଠିକ୍ ଅଛି କି ନାହିଁ। ତାହେଲେ ଦେଖ, 2 ଦୁଣେ 4, 4 ତିରି 12, 12 ପଞ୍ଚା କେତେ? 60। 60 ପଞ୍ଚା କେତେ? 300। 300 ସତା ହେଉଛି 2100 ବା 2100। ଏଣୁ ଆମର ଏଠି ବିଟି ହେଉଛି ଠିକ୍ ଉତ୍ତର। ତାହେଲେ ଏବେ ଆମେ ତିନୋଟି ପ୍ରଶ୍ନର ଆଲୋଚନା କରିସାରିଲେଣି। ପରବର୍ତ୍ତୀ ଦିନରେ ଆମେ ଅନ୍ୟାନ୍ୟ ପ୍ରଶ୍ନର ଆଲୋଚନା କରିବା। ଏଣୁ ତୁମେମାନେ ନିୟମିତ ଭାବରେ ମୋର ଏହି ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଲାଇକ୍ କର ଏବଂ ତୁମେ ଏହାକୁ କମେଣ୍ଟ ମଧ୍ୟ ଦିଅ। ଏବଂ ତତ୍ସହିତ ଯଦି ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ନ କରିଛ, ନିୟମିତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କର। ତୁମମାନଙ୍କ ପାଖରେ ପ୍ରଥମେ ଛାଡ଼ୁଥିବା ପାଠଟି ନିଶ୍ଚିତ ରୂପେ ପହଞ୍ଚିବ। ଏଣୁ ଆମେ ଏଇଭଳି ଅନେକ ଆଲୋଚନା କରିବା, ଅନେକ ପ୍ରଶ୍ନର ମଧ୍ୟ ଆଲୋଚନା କରିବା। ଏଗୁଡ଼ିକୁ ନେଇକରି ଅନେକ ପ୍ରଶ୍ନର ମଧ୍ୟ ଆଲୋଚନା କରାଯିବ। ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all. Thanks for your watching.